କୁକୁରକୁ ଛେଳି ବୋଲି କରୁଛନ୍ତି। ଏଡ଼େ ବଡ଼ ଦେବତା ହେଲେ କ'ଣ ହବ? ଉର୍ବଶୀ ନୃତ୍ୟ କରୁଥିଲା ତ ଆଜ୍ଞା, ଦେଖିଦେଲା ତାର ଏକାଥରେ ନୃତ୍ୟ ଅଙ୍ଗି ଭଙ୍ଗି ରଙ୍ଗି ଢଙ୍ଗି ଆସିକିରି ସିଧା ଏକାଥରେ ନୃତ୍ୟଙ୍ଗନା ପାଖରେ ପହଞ୍ଚିଗଲେ ବ୍ରହ୍ମା। ବ୍ରହ୍ମା ଯେତେବେଳେ ପହଞ୍ଚିକିରି କ'ଣ କରିଛନ୍ତି ଆଜ୍ଞା?
କ'ଣ କରିଛନ୍ତି?
ଆଜ୍ଞା, ଉର୍ବଶୀକୁ କୋଳ କରିଛନ୍ତି। ଏ କୋଳ କରିବା ସମୟରେ କ'ଣ ହେଲା ରେ? ବ୍ରହ୍ମାଙ୍କର ରେ ବ୍ରହ୍ମଣ୍ଡି ସ୍ଖଳିଲା, ସେହି ବ୍ରହ୍ମ ପୃଥିବୀରେ ପଡ଼ିଲା। ହଇରେ ଉର୍ଲା, କାମାନଳରେ ଏମିତି ଦଗ୍ଧ ହୋଇଗଲେ ଯେ ବ୍ରହ୍ମା ରତିକ୍ରୀଡ଼ା ନ କରିବା ପୂର୍ବରୁ ଯାଇ ଯେତେବେଳେ ନାରୀଟିକୁ ଧରି ଦେଇଛନ୍ତି ଭିଡ଼ିକିରି, ସେତେବେଳେ ବ୍ରହ୍ମ ଗୁଡ଼ାକ ସ୍ଖଳିତ ହୋଇଗଲା।
ଓ। ଆଚ୍ଛା। ଧରିଦେଲେ। ହୋଇଗଲା।
ଯେତେବେଳେ ବ୍ରହ୍ମ ସ୍ଖଳିତ ହେଲା, ସେ ବ୍ରହ୍ମ କୋଉଠି ପଡ଼ିଲା?
ଆଚ୍ଛା। ଆଚ୍ଛା, କୋଉଠି ପଡ଼ିଲା?
ବ୍ରହ୍ମାଙ୍କର ବ୍ରହ୍ମ ପୁଣି ବସୁମତୀ ଗର୍ଭରେ ପଡ଼ିଲା।
ତଳେ।
ସେଟା କ'ଣ ବସୁମତୀ ଥିଲା କି? ହଁ ବୋଲି କହିଦେଉଛୁ।
ଆଉ କ'ଣ?
ବସୁମତୀ ଅଛି କୋଉଠି?
କୋଉଠି?
ମର୍ତ୍ତ୍ୟରେ।
ମର୍ତ୍ତ୍ୟରେ।
ଆଙ୍କେ ଅଛନ୍ତି ସ୍ୱର୍ଗ ଭୁବନରେ।
ଆଉ ଗଳିକିରି ପଡ଼ିଯାଇଥିବ ତଳେ, ଆଉ କ'ଣ?
ଆରେ ଯେତେବେଳେ ବ୍ରହ୍ମ ପୁଣି ସ୍ଖଳିତ ହୋଇଲା, ଆରେ ଆସୁରିକ ପ୍ରକୃତିରୁ ଏକ ଅସୁର ଜାତ ହେଲା। ସାତ୍ୱିକ ପ୍ରକୃତି ଧରି ଯଦି ଆଜ୍ଞା ବ୍ରହ୍ମା କ୍ରୀଡ଼ା କରି ଜନ୍ମ କରିଥାନ୍ତେ, ଗୋଟେ ସନ୍ତାନ, ଗୋଟେ ସୁସନ୍ତାନ ପ୍ରାପ୍ତ ହେଇଥାନ୍ତା।
ଭଲ ଭଲ ଗୋଟେ ହେତା।
କାମ ଯଦି ହଠାତ୍ ପଳେଇ ଆସିବ, ଯାହାକୁ ତାକୁ ଯାଇକିରି ଭିଡ଼ିକିରି ଧରି ପଡ଼ିବୁ ବୋଇଲେ ପୁଅ ଭଲ ପିଲାଟା ଜନ୍ମ ହୋଇପାରିବ ସେ ସେମିତି କୁମାର୍ଗ ସନ୍ତାନ ଗୁଡ଼ାକ ଜନ୍ମ ହେବ।
ନା।
ଦେଖୁନୁ କେମିତି ଗୋଟେ ଜନ୍ମ ହେଇଛି।
ଆଉ
ସନ୍ତାନ, ଭଲ ସନ୍ତାନ କେମିତି ଜନ୍ମ ହେବ? ଏମିତି କୁଳଙ୍ଗାର ଗୁଡ଼ା ଜନ୍ମ ହେବେ କି?
ଦେଖ କେମିତି ଜନ୍ମ ହେଇଛନ୍ତି।
ଆରେ ବାପା କାହୁଳି ହେଇକିରି ଥିବ, ଯାଇକିରି ମାଆକୁ କୋଳ କରିଦେଲେ ଭଲ ପିଲାଟା ଜନ୍ମ ହେବ କି?
ଆଉ ହବନି।
ସେମିତି ହବନି। ସାତ୍ୱିକ ଚିନ୍ତାଧାରାରେ ଯଦି ରମଣ କରିଥିବ, ଉପଯୁକ୍ତ ସନ୍ତାନ ପ୍ରାପ୍ତ ହେବ।
ପୁରା କେମିତି କେଜାଣି।
କାମସର ବାଜିବା ପରେ ବ୍ରହ୍ମାଙ୍କୁ ବ୍ରହ୍ମା କାମରେ ବିହଳିତ ହୋଇ ଆଜ୍ଞା ଉର୍ବଶୀକୁ କୋଳ କରିବା ସମୟରେ ବ୍ରହ୍ମ ସ୍ଖଳିତ ହେଲା। ସେ ବ୍ରହ୍ମରୁ କିଏ ଜନ୍ମ ହେଲା ଆଜ୍ଞା?
କିଏ?
ଗୋଟେ ଅସୁର ସୃଷ୍ଟି ହେଲା ଆଜ୍ଞା। ସେ ଅସୁର ନାମ କ'ଣ? ହରିବଂଶ ବର୍ଣ୍ଣିତ ଯେ ନାମ ଅଟେ ରକ୍ଷ, ନାମ ଅଟେ ରକ୍ଷ। ବ୍ରହ୍ମାଙ୍କ ବ୍ରହ୍ମରୁ ପୁଣି ହେଲା ଉତପତ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବ୍ରହ୍ମାଙ୍କ ବ୍ରହ୍ମରୁ ସୃଷ୍ଟି ହେଲା ରକ୍ଷ। ଯେତେବେଳେ ରକ୍ଷ ସୃଷ୍ଟି ହେଲା, ଆରେ ସର୍ବଦେବତା ମଥାପତି ଦେଲେ, ଏ ବ୍ରହ୍ମାଦେବଙ୍କର କୁକର୍ମ ଦେଖିଲେ, ଏ ବ୍ରହ୍ମାଦେବଙ୍କର କୁକର୍ମ ଦେଖିଲେ। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମଥାପତି ଦେବତା ବସିଲେ ବହନ, ମଥାପତି ଦେବତାଏ ବସିଲେ ବହନ। ଯେତେବେଳେ ଏକ ଅସୁର ଜନ୍ମ, ଆରେ ବ୍ରହ୍ମାଙ୍କୁ ମାଗିଲା ଖାଇବି ତକ୍ଷଣ, ବ୍ରହ୍ମାଙ୍କୁ ମାଗିଲା ଖାଇବି ତକ୍ଷଣ। ବ୍ରହ୍ମାଙ୍କୁ କହିଲା, ହେ ବ୍ରହ୍ମା, ହେ ମୋର ତାତ ରକ୍ଷ, ରକ୍ଷ କହୁଛି, ହେ ମୋର ତାତ ବ୍ରହ୍ମା, ତୃଷାତୁର ମୁଁ, ଜନ୍ମ ହଉ, ମୋତେ ଖାଇବା ଆବଶ୍ୟକ, ମୋତେ କ'ଣ ଖାଇବାକୁ ଦିଅ,
ମୋତେ ଖାଇବାକୁ ଦିଅ।
ସେତେବେଳେ ବ୍ରହ୍ମା କହିଲେ, ୟାଙ୍କୁ ଠିକ ଉପଯୁକ୍ତ ଶାସ୍ତି ଦେବି। କାହାକୁ? ନା ଏ ଦେବତା ଗୁଡ଼ାକୁ, ଏ ଦେବତା ଗୁଡ଼ାକୁ ଉପଯୁକ୍ତ ଶାସ୍ତି ଦେବି।
କାହାକୁ? ଆଚ୍ଛା ଆଚ୍ଛା।
କ'ଣ ଶାସ୍ତି ଦେଲେ?
କ'ଣ?
କହିଲେ, ଆରେ ରକ୍ଷ, ତୁମ ଶୁଣରେ ବଚନ, ଏ ଦେବତା ଗୁଡ଼ାକୁ ଗୋଡ଼ାଇ କର ହେ ଭକ୍ଷଣ। ଆଜ୍ଞା ସେତେବେଳେ ବ୍ରହ୍ମା କ'ଣ କଲେ? ସବୁ ଜାଗା ଦେବତାକୁ ଦେଖେଇଦେଲେ, ବୋଲେ ରକ୍ଷ, ତମକୁ ଯଦି ଏତେ ତୃଷା ଲାଗୁଛି, ଏ ସବୁ ଜାଗା ଦେବତାକୁ ଗୋଡ଼େଇ ଗୋଡ଼େଇ ଭକ୍ଷଣ କର,
ସବୁ ଯାକ ଖାଇଦିଅ।
ଯେତେବେଳେ ଉଗ୍ର ରୂପ ରକ୍ଷ ଯେ ଧରିଲା, ସେଠି ଗୋଡ଼ାଇ ଗୋଡ଼ାଇ ଦେବତା ଭକ୍ଷିବି ବୋଇଲା। ଆହା, ଗୋଡ଼ାଇ ଗୋଡ଼ାଇ ଦେବତା ଗୁଡ଼ାକୁ ଭକ୍ଷଣ କରିବି ବୋଲି ମନରେ ଚିନ୍ତା କଲା ରକ୍ଷ। ଏ ସମୟରେ ଦେବତା କ'ଣ କଲେ ଆଜ୍ଞା? ଆରେ ମାଛି ରୂପ ଧରି ଯେ ଦେବଗଣ ବିଷ୍ଣୁଙ୍କ ସହିତ ଗଲେ ଯେ ଗୋପ୍ୟଟି ହୋଇଣ। ସବୁ ଦେବତା ଗୋପ୍ୟ ହୋଇଗଲେ, ମହାଦେବ ବାବୁ ଜାଣି ନ ପାରିଲେ, ଭୋଳା ବାବାରେ ଜାଣି ନ ପାରିଲେ, ଭୋଳା ଶଙ୍କର ଜାଣି ନ ପାରିଲେ। ଭୋଳା ବାବା ଭୋଳା ଶଙ୍କର ଜାଣିପାରିଲେନି, ସବୁ ଦେବତା ଗୁଡ଼ାକ ମାଛି ହେଇକିରି ପଳେଇଛନ୍ତି। ଇଏ ଟିକେ ଗଞ୍ଜେଇ ନିଶା ଟିକେ ଅଧିକ ହେଇଯାଇଥିଲା ଶିବଙ୍କୁ,
ତୋଲେଇକିରି ଭିଡ଼ିକି ଅଛି।
ଟିକେ ତୁନି ପଡ଼ିକିରି ମୌନବ୍ରତ ହେଇକିରି ଟିକେ ଶାନ୍ତିରେ ଏମିତି ଆଖି ଟିକେ ପଡ଼ିଯାଇଛି। ବସୁ ବସୁ ମିଟିଂ ଚାଲିଥିଲା, ଟିକେ ଆଖି ପଡ଼ୁଛି ନା ଆଜ୍ଞା, ଏସି ରୁମ୍ ହେଇଥିଲେ ସବୁ ଶୋଇ ପଡ଼ିବେ ବାଧ୍ୟ ହେଇକିରି।
ଶୋଇପଡ଼ିବ।
ଆଉ ହେଲେ ଆଖି ଟିକେ ମଡ଼ି ଯାଇଛି ଆଜ୍ଞା, କାହାର ନା ଶିବଙ୍କର। ଏ ସମୟରେ ରକ୍ଷ କ'ଣ କଲା? ଦେଖିଲା ସବୁ ଦେବତା କିଏ କୁଆଡ଼େ ଗୋପ୍ୟ ହେଇଗଲେଣି।
ସବୁ ପଳେଇଲେ।
ଦେଖିଲା ପୁଣି ଏ ତ୍ରିଲୋଚନ କିଏ ଜଣେ ଜଟାଧାରୀ ବାବା ପୁଣି ଏଠାରେ ବସିଛି, ମହାଦେବଙ୍କୁ ଭକ୍ଷିବି ମନରେ ପାଞ୍ଚିଟି